ଆପଣଙ୍କ ଘରେ ଛୋଟ ପିଲାଟେ ଅଛି, ତା'ର ପଢ଼ାପଢ଼ିକୁ ନେଇ ଆପଣମାନେ ଚିନ୍ତିତ ଅଛନ୍ତି ଯେ ଆପଣମାନେ ଭାବୁଛନ୍ତି ପିଲାଟିକୁ କେଉଁଠି ଆଡ଼ମିସନ୍ କରିବେ। ତ ଆପଣ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରିବେ ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଡ଼ମିସନ୍ କରିବେ, ତ ଆପଣ ଭାବୁଛନ୍ତି। ତ ମୁଁ ଆପଣମାନଙ୍କୁ ଜଣେଇବି, ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ରହିଛି। ସରକାରଙ୍କର ଏହି ନୂଆ ଅପଡ଼େଟ୍ ଆପଣମାନେ ଜାଣିଲା ପରେ ଆପଣମାନେ ସଠିକ୍ ଭାବରେ ନିଷ୍ପତ୍ତି ନେଇପାରିବେ, ଆପଣଙ୍କ ପିଲାକୁ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଇବେ ନା ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବେ। ତ ସେଥିପାଇଁ ସରକାର ଆପଣମାନଙ୍କ ପାଇଁ ବା ଆପଣଙ୍କ ପିଲାମାନଙ୍କ ପାଇଁ ନୂଆ ଖୁସି ଖବରଟେ ରହିଛି। ତ କ'ଣ ରହିଛି ଖୁସି ଖବର? ଆପଣଙ୍କ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ପଢ଼ୁଛି, ତାହେଲେ ଆପଣଙ୍କ ପିଲା ପାଇଁ କ'ଣ ସୁବିଧା ସରକାର କରିଛନ୍ତି, ସେ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ କହିବି, ଯଦି ଆପଣ ଚ୍ୟାନେଲରେ ନୂଆ କରି ଭିଡ଼ିଓଟି ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ନୂଆ ଭିଡ଼ିଓଟିକୁ। ଦେଖନ୍ତୁ, ଆମୋଦଦାୟକ ହେବ ଶୈଶବ ଶିକ୍ଷା। ରାଜ୍ୟର 45,000 ସ୍କୁଲକୁ ମିଳିବ ଯାଦୁ ପେଡ଼ି। ଶୈଶବ ଶିକ୍ଷାକୁ ଆହୁରି ଆମୋଦଦାୟକ କରିବାକୁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସରକାର ଛୋଟ ପିଲାଙ୍କୁ ଯାଦୁ ପେଡ଼ି ବାଣ୍ଟିବେ। ଖେଳ ଏବଂ ମନୋରଞ୍ଜନ ମାଧ୍ୟମରେ ଶିକ୍ଷାକୁ ଗୁରୁତ୍ୱ ଦେଇ ଶିଶୁ ବାଟିକା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ଶିକ୍ଷା ପାଇଁ ଦିଆଯିବ ଯାଦୁପେଡ଼ି କିଟ୍। ଆପଣମାନେ ଜାଣିଥିବେ, ଆଜିକାଲି ପିଲାମାନେ ପ୍ଲେ ସ୍କୁଲରେ ପଢ଼ିବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଛନ୍ତି। ପ୍ଲେ ସ୍କୁଲରେ ପିଲାମାନଙ୍କୁ ଖେଳ ମାଧ୍ୟମରେ ପାଠ ପଢ଼ାଯାଏ। ତ ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ସେମାନେ ବଡ଼ ବଡ଼ ପ୍ଲେ ସ୍କୁଲରେ ସେମାନଙ୍କ ପିଲାକୁ ଆଡ଼ମିସନ୍ କରୁଛନ୍ତି। ତ ଯେଉଁମାନଙ୍କ ପାଖରେ ଟଙ୍କା ନାହିଁ, ସେମାନେ ବି ଭାବୁଛନ୍ତି ଯେ ଆମ ପିଲା କେମିତି ଭଲ ଭାବରେ ପାଠ ପଢ଼ିବ, ତା ସହିତ ତା'ର କେମିତି ମନ ଲାଗିବ ପାଠପଢ଼ାରେ। ତ ଏଇଭଳି ଆପଣମାନେ ଚିନ୍ତା କରୁଛନ୍ତି। କିନ୍ତୁ ଆପଣମାନେ ଏବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସରକାର ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛନ୍ତି, ଯାହାକି ଯେତେବେଳେ ଆପଣ ସରକାରୀ ସ୍କୁଲରେ ପିଲାଟିକୁ ଆଡ଼ମିସନ୍ କରିବେ, ଆପଣଙ୍କୁ ମିଳିବ ଯାଦୁ ପେଡ଼ି, ଯେଉଁଟାକି ସେଇ ଯାଦୁ କିଟ୍ ମାଧ୍ୟମରେ ଆପଣଙ୍କ ପିଲା ପଢ଼ିବା ପାଇଁ ବହୁତ ଉତ୍ସାହିତ ହେବ। ଆଜିର ଶିଶୁ ଆଗାମୀ ଦିନର ଭବିଷ୍ୟତ। ଶିଶୁକୁ ଉନ୍ନତମାନର ଶିକ୍ଷା ମିଳିଲେ ପରିବାର, ସମାଜ, ରାଜ୍ୟ ଓ ଦେଶର ବିକାଶରେ ସହାୟକ ହେବ। ତେଣୁ ଶୈଶବ ଶିକ୍ଷାର ବିକାଶ ପାଇଁ ସମାଜର ପ୍ରତ୍ୟେକ ବର୍ଗରେ ଉଦ୍ୟମ ହେବାର ଆବଶ୍ୟକତା ରହିଛି। ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱ ଦେଇଛନ୍ତି। ଦେଖନ୍ତୁ, ଶୈଶବ ଶିକ୍ଷାକୁ ଆହୁରି ଆମୋଦଦାୟକ କରିବାକୁ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ସରକାର ଛୋଟ ପିଲାଙ୍କୁ ଯାଦୁପେଡ଼ି ବାଣ୍ଟିବେ। ଖେଳ ଏବଂ ମନୋରଞ୍ଜନ ମାଧ୍ୟମରେ ଶିକ୍ଷାକୁ ଗୁରୁତ୍ୱ ଦେଇ ଶିଶୁ ବାଟିକା, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କ ଶିକ୍ଷା ପାଇଁ ଦିଆଯିବ ଯାଦୁପେଡ଼ି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ରାଜ୍ୟରେ 45,000 ସ୍କୁଲକୁ ଦିଆଯିବ ଯାଦୁ କିଟ୍। ଏଥିପାଇଁ 90 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯାଦୁପେଡ଼ିରେ କ'ଣ ରହିବ ତ ଯାହାଫଳରେ ପିଲାମାନେ ଆଗ୍ରହ ଏବଂ ଉତ୍ସାହିତ ହେବେ ପଢ଼ିବା ପାଇଁ? ଆସନ୍ତୁ ଜାଣିବା। ଯାଦୁପେଡ଼ି ପିଲାମାନଙ୍କୁ ପସନ୍ଦ ହେଲା ଭଳି ପୁସ୍ତକ, ପୁସ୍ତିକା, ଚିତ୍ର ସଂକଳନ ରହିଛି। ଏହିସବୁ ଜିନିଷ ମାଧ୍ୟମରେ ଛୋଟ ପିଲାମାନଙ୍କର ଗଣିତ, ସାଧାରଣ ବିଜ୍ଞାନ, ଭୂଗୋଳ, ସାଧାରଣ ଜ୍ଞାନ ବଢ଼ାଇଲା ଭଳି ବିଷୟବସ୍ତୁ ରହିଛି। ପିଲାମାନେ ପାଠକୁ ଯେପରି ବୋଝ ନ ଭାବିବେ, ଆମୋଦଦାୟକ ଭାବିବେ, ସେଥିପାଇଁ ଏନ୍ସିଆର୍ଟି ପକ୍ଷରୁ ଉଦ୍ୟମ କରାଯାଇଛି। ଏନ୍ସିଆର୍ଟି ଦ୍ୱାରା ପ୍ରସ୍ତୁତ ଏହି କିଟ୍କୁ ରାଜ୍ୟର 45,000 ସ୍କୁଲକୁ ଦିଆଯିବ। ଏଥିପାଇଁ 90 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଶୁ ବାଟିକା ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଯାଦୁପେଡ଼ି ଦେଖିବା ସହ ପିଲାମାନଙ୍କୁ ପାଠ ପ୍ରତି ଆକୃଷ୍ଟ କରିବା ପାଇଁ ଏହା ଖୁବ୍ ଉପଯୋଗୀ ହେବ ବୋଲି କହିଛନ୍ତି। ସରକାରଙ୍କର ଏହି ପଦକ୍ଷେପ ଉପରେ ଆପଣମାନଙ୍କର କ'ଣ ମୂଲ୍ୟବାନ ମତାମତ ରହିଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁଣି ଦେଖାବ ଆପଣମାନଙ୍କ ସହିତ ନୂଆ ଏକ ଅପଡ଼େଟ୍ରେ। ଜୟ ଜଗନ୍ନାଥ।